Welcome to my channel. Actually ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଲାଣି 11:30। ତ ମୁଁ ଆଜିର ମର୍ଣ୍ଣିଂ ବାଲା ବ୍ଲଗ୍ ଅଲରେଡ଼ି ଗୋଟେ ଅପଲୋଡ଼ କରିସାରିଛି। ଆଉ ଏବେ ଆକ୍ଚୁଆଲି ମୁଁ ଏଇଟା ବି ତା ସହିତ ଇନକ୍ଲୁଡ଼ କରିଥାନ୍ତି, କିନ୍ତୁ ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଉ ତା ସହିତ ଇନକ୍ଲୁଡ଼ କରୁନି। ଏଇଟା ଆଉ ଗୋଟେ ବ୍ଲଗ୍ ବନାଉଛି ମୁଁ ତା ପାଇଁ। ଆଉ ଏବେ ମୁଁ ଯାଉଛି ପରିବା ଟିକେ ଆଣିବି। ଶ୍ରୀ ଯାଇଛି ଆମର ପଡ଼ିଶା ଘରକୁ। ଆଉ ମୋତେ ଆକ୍ଚୁଆଲି ସିଏ ବି ଯିବାର ଥିଲା ମାନେ ପରିବା ଆଣିବା ପାଇଁ, କିନ୍ତୁ ସେ 4ଟା ବେଳକୁ ଯିବେ। ଆଉ ଏବେ ମୋତେ ଟିକେ ଟମାଟୋ ଆଣିବାର ଅଛି, ତ ସେଥିପାଇଁ ମୁଁ ଟିକେ ଯାଉଛି ଏବେ। ମୋତେ ନିହାତି ଦରକାର ଅଛି ସେଇଟା। ତ ଆସିଲା ପରେ ମୁଁ ମିଶୁଛି ଆପଣମାନଙ୍କ ସହିତ। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ପରିବା ନେଇକି ଆସିଯାଇଛି ଆଉ ମୁଁ ଏଇଟା ଦେଖାଉଛି କି କେମିତି ଲାଗୁଛି ମୋର ଗେଟଅପ୍, ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଏଇ ଡ୍ରେସ୍ର ସାଇଡ଼୍ରେ ଏଇଟା ଲଟକନ୍ ବି ଲାଗିଛି ଦୁଇ ସାଇଡ଼୍ରେ। ଆଉ ମୁଁ ୟାର ପୂର୍ବ ଗତ ଫ୍ରାଇଡ଼େ ବ୍ଲଗ୍ରେ ଦେଖେଇଥିଲି, ମୁଁ ଡ୍ରେସ୍ ଦୁଇଟା ଆଣିଥିଲି ଆଉ ସେଟାର ଫିଟିଂ ହେଉନଥିଲା, ତ ତାକୁ ଏକ୍ସଚେଞ୍ଜ କରିକି ମୁଁ ଆଣିଛି ଏଇଟା। ଏଇଟା ସ୍ଲିଭଲେସ୍ ଅଛି ଆଉ ହ୍ୟାଣ୍ଡସ୍ ବି ଦେଇଛି, ପଛଆଡ଼େ ଲାଗିଛି। ଭାବୁଛି ଏଇଟା ହ୍ୟାଣ୍ଡସ୍ ଲଗେଇବି ନା ସେମିତି ରଖିବି, କିଛି ଦିନ ସେମିତି ରଖିବି ଦେଖି। କେବେ ବି ମୁଁ ଆଜି ପର୍ଯ୍ୟନ୍ତ ସ୍ଲିଭଲେସ୍ ପିନ୍ଧି ନାହିଁ, ଯଦି ହେଇପାରିଲା ଗୋଟେ ପିନ୍ଧିବି ଆଉ ଦେଖିବା। ମୋ ହାତଟା ବହୁତ ମୋଟା ନା, ସେଥିପାଇଁ ମୋତେ ଟିକେ ଖରାପ ଲାଗେ ବି। ଆଉ ୟାର ଚୁନରି ଅଛି ଏମିତି ସ୍କିନ୍ କଲର୍ ଆଉ ମେରୁନ୍ କମ୍ବିନେସନ୍ର। ଆଉ ଗୋଟେ ଡ୍ରେସ୍ ବି ଆଣିଛି, ଏଇଟା ବି ସ୍ଲିଭଲେସ୍ ଅଛି, କିନ୍ତୁ ଏହାର ହାତ ଦେଇନାହିଁ। କିନ୍ତୁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ତ ଏଇଟା ନେଇ ଆସିଲି। ଏଇଟା ପିନ୍ଧିକି ଦେଖାଉଛି। ଏଇଟା ଏମିତି ଫୁଲ୍ ଭିଉଟା ଦେଖାଉଛି। ଏଇଟା ପୁରା ଷ୍ଟ୍ରେଚେବଲ୍ କପଡ଼ା ଅଛି ଆଉ ଫ୍ରକ୍ ଷ୍ଟାଇଲ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିଲା ବେଳକୁ, ପୁରା ବହୁତ ଆରାମ ବି ଲାଗୁଛି। ଆଉ ଏଇଟା ବି ସ୍ଲିଭଲେସ୍ ଅଛି ଆଉ ୟାର ସ୍ଲିଭ୍ସ ବି ଦେଇନି। ଭାବୁଛି ଏଇଟା ଗୋଟେ ରଖିବି, ଏଇଟା ଭଲ ଲାଗୁଛି ମୋତେ, ଆଉ ଏଇ ଦୁଇଟା ହିଁ ରଖିବି। ତେବେ ମୁଁ ଏବେ ଯାଉଛି ଲଞ୍ଚ କରିବା ପାଇଁ। ଲଞ୍ଚରେ ମୁଁ ଆଜି ବନେଇଛି ଭାତ, ଡାଲି, କଦଳୀ ଆଳୁ ଭଜା, କଳମ ଶାଗ ଭଜା, ଓଲ ଚୋଖା, ଆଉ କ'ଣ ବନେଇବି, ଏତିକି ତ। ଏତିକି ମୁଁ ଖାଇଦିଏ ନା, ସରି, ଡାଲି ବନେଇନି ଆଜି। ମୁଁ ଆଳୁ ବାଇଗଣ ଆଉ ଟମାଟୋର ଝୋଳ ବନେଇଛି ଆଉ ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ସକାଳେ ମୁଁ ବ୍ରେକଫାଷ୍ଟରେ ବି ଖାଇଥିଲି ତାକୁ। ଆଉ ଲଞ୍ଚ କରିସାରିଲା ପରେ ଟିକେ ରେଷ୍ଟ କରିବି, ତାପରେ ଆପଣଙ୍କ ସହିତ ମିଶୁଛି। ହଁ, ମୁଁ କହିବାକୁ ଭୁଲି ଯାଇଛି, ମୁଁ ଆଜି ଆଣିଛି ବହୁତ ଗୁଡ଼ାଏ ପରିବା ଆଣିଛି, ଦେଖେଇବି। ସୋ ଏଇ ପରିବା ଗୁଡ଼ିକ ଭିତରେ ମୁଁ ଆଣିଛି ଏଠି ଲାଉ ଆଣିଛି, ଆଜି ରାତିରେ ଲାଉ ଘାଣ୍ଟ କରିବି। ଆଉ ଭୃସଙ୍ଗ ପତ୍ର, ମୂଳା, ବାଇଗଣ ବି ଆଣିଛି। ବାଇଗଣର ଗୋଟେ ରେସିପି ଆପଣଙ୍କ ସହିତ କାଲି ସେୟାର କରିଥିଲି ଗତକାଲି, ଆଉ ଗୋଟେ ରେସିପି ମୁଁ ସେୟାର କରିବି। ତା ପାଇଁ ମୁଁ ଏଇ ଗୋଟେ ସାଇଜ୍ର ବାଇଗଣକୁ ନେଇକି ଆସିଛି। ଏଇଟା ଆକ୍ଚୁଆଲି ବ୍ଲାକ୍ ବାଇଗଣରେ ବନେଇଥାଏ, କିନ୍ତୁ ମୁଁ ଭାବିଲି ହ୍ୱାଇଟ୍ରେ ବନେଇବି, ଦେଖିବା କେମିତି ଲାଗୁଛି। ତ ସେଥିପାଇଁ ମୁଁ ଏଇ ବାଇଗଣ ଆଣିଛି ସମାନ ସାଇଜ୍ର। ଆଉ ଏ ବଡ଼ ବାଇଗଣ ବି ଆଣିଛି। ଟମାଟୋ ବି ମୋର ଫିନିଶ ହେଇଯାଇଥିଲା, ଟମାଟୋ ନେଇକି ଆସିଲି। ଆଉ ଲଙ୍କା ଆଣିଛି ମୁଁ, କଞ୍ଚା ଲଙ୍କା, ଏଇଟାର ଆଚାର ବନେଇବି। ଏତିକି ପରିବା ଆଣିଛି, ଧନିଆ ପତ୍ର ବି ଦେଇଛନ୍ତି। ତ ଆକୁ ସବୁ ମୁଁ ଧୋଇ ସାରିଲା ପରେ ଆକୁ ଫ୍ରିଜରେ ପୁରେଇବି। ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଥିଲି, ମୁଁ ସେମିତି ପୁରାଏନି ଫ୍ରିଜରେ, ତାକୁ ଧୋଇକି ଭଲରେ ଧୋଇକି ତାକୁ ପୋଛିକି ତାକୁ ଫ୍ରିଜରେ ରଖେ, ନହେଲେ ମୋତେ ବହୁତ ଅସନା ଲାଗେ ସେଇଟା ଧରିବା ପାଇଁ। ଠିକ୍ ଅଛି, ଆପଣମାନଙ୍କ ସହିତ ମିଶୁଛି ପୁଣି ଖାଇସାରିକି ରେଷ୍ଟ କରିସାରିଲା ପରେ। ଆଉ ତା ଭିତରେ ମୁଁ ଆକୁ କ୍ଲିନ୍ କରିକି ବି ରଖିଦେବି। ସୋ ଏବେ ଟାଇମ୍ ହେଲାଣି 3:25 ଆଉ ମୁଁ ଏବେ କିଛି କାମ ବାକି ରହିଯାଇଛି, ସେଗୁଡ଼ାକ ସବୁ ଏବେ କରିବି। ବାକିଆ କାମ ଭିତରେ ଯେମିତି ପରିବା ଧୋଇକି ରଖିଦେଇଥିଲି, କିନ୍ତୁ ଏଇଟାକୁ ଧନିଆ ପତ୍ରକୁ ଏମିତି ପାଣିରେ ପକାଇଥିଲି, ତା ଦ୍ୱାରା ଏଇଟା ଫ୍ରେଶ୍ ହେଇଯିବ ଟିକେ। ଆଉ ୟାକୁ ଟିକେ ଛାଣିକି ଗୋଟେ ଏମିତି ରଖିଦେବି। ଛାଣିକି ଥାଳିରେ ଏମିତି ରଖିବି। ଆଉ କିଛି ଟାଇମ୍ ପରେ ଏହାର ପାଣି ବାହାରିଗଲେ, ମାନେ ପାଣିଟା ଅଲଗା ହେଇଯିବ ଟିକେ, ତାପରେ ତାକୁ ମୁଁ ଫ୍ରିଜରେ ରଖିଦେବି। ଆଉ ଏଠି ଅଛି କିଛି ବାସନ, ତାକୁ ମୁଁ ମାଜି ନେବି, ତାପରେ ମିଶୁଛି ଆପଣଙ୍କ ସହିତ। ସୋ ମୁଁ ବାସନ କୁସନ ମାଜି ଦେଇକି ଆସିଯାଇଛି। ଏବେ ଲଙ୍କା ଆଣିଥିଲି, ଆଚାର ବନେଇବି। ଆଉ ଆପଣଙ୍କୁ ମଧ୍ୟ କହିଥିଲି ଆଚାରର ରେସିପି ମୁଁ ସେୟାର କରିବି। ଏଇଟା ବେଶୀ ରାଗ ଲଙ୍କା ନୁହଁ, ଅଳ୍ପ ଅଳ୍ପ ରାଗ ଅଛି। ତାକୁ ମୁଁ ଏହିପରି କାଟିଦେବି। ପ୍ରଥମେ ତାର ମୁଣ୍ଡିକୁ ଏପରି ଛଡ଼େଇ ନେବେ, ତାପରେ କାଟିବେ। ଆଉ ଏପରି କରିକିନା ମୁଁ ଏଇଠି ପାଖାପାଖି 200 ଗ୍ରାମ ଲଙ୍କା ଆଣିଛି। ଗୋଟେ କଣ୍ଟେନରରେ ଏପରି ରଖିନେବି, ଏଇଭଳି ଷ୍ଟୋର କରିକି ରଖିନେବି। ସୋ ଏଇଠି ମୁଁ ଲଙ୍କା ସବୁକୁ କାଟି ନେଇଛି। ଏଇଠି ମୁଁ ତିନିଟା ଲେମ୍ବୁ ନେଇଛି, ଆକୁ ଏଇଠି ତା ରସ ବାହାର କରିନେବି। ଆଉ ଧ୍ୟାନ ରଖିବେ ଯେମିତି ଲେମ୍ବୁର ଗୋଟେ ବି ମଞ୍ଜି ସେ ରସରେ ନ ରୁହେ। ଆଉ ଯଦି ରସ ଯଦି କମ୍ ପଡ଼େ, ତାହେଲେ ମୁଁ ସେଥିରେ ଭିନେଗାର ଆଡ଼୍ କରିବି। ଆକ୍ଚୁଆଲି ଏଇ ଆଚାରରେ ଲେମ୍ବୁର ଫ୍ଲେଭର ବହୁତ ଭଲ ଲାଗିଥାଏ। ଏଇଠି ଲେମ୍ବୁକୁ ମୁଁ ଚୁପୁଡ଼ି ନେଇଛି। ଏଇ ଲେମ୍ବୁ ରସ ହିସାବରେ ଆଉ ଲଙ୍କା ହିସାବରେ ଆମେ ଲୁଣ ଆଡ଼୍ କରିବା। ଏଥିରେ ଯେତିକି ଦରକାର ସେତିକି ଆଡ଼୍ କରିବେ। ଆଉ ଏମିତି ବି ଆଚାରରେ ଟିକେ ଅଧିକ ଲୁଣ ଆବଶ୍ୟକ ହୋଇଥାଏ। ଏଇଠି ମୁଁ 3 ଚାମଚ ଲୁଣ ଆଡ଼୍ କରିଛି। ନାଲି ଲଙ୍କାଗୁଣ୍ଡ 1 ଚାମଚ, ଯେହେତୁ ଏଇଟା ରାଗ ନାହିଁ ସେଥିପାଇଁ ନାଲି ଲଙ୍କାଗୁଣ୍ଡ ନେଇଛି। ଆଉ ହଳଦୀ ଗୁଣ୍ଡ ଅଳ୍ପ ଟିକେ ନେଉଛି, କ'ଣ ପାଇଁ ଆଚାରଟା ଗ୍ରୀନ୍ ଦିଶିଲେ ଭଲ ଦିଶେ ସେଥିପାଇଁ। ଏଇଟା ହେଉଛି ଆଚାରୀ ମସଲା। ଏଇଟାରେ 1 ଚାମଚ ଜିରା, 1 ଚାମଚ ସୋରିଷ, 1 ଚାମଚ ଆମର ପାନମଧୁରୀ, 1 ଚାମଚ ଜୁଆଣି ଏବଂ 1 ଚାମଚ ମେଥି ଦେଇକିନା ମୁଁ ପେଶିଥିଲି। ଆଉ ଏଥିରୁ ପାଖାପାଖି 3 ଚାମଚ ପାଖାପାଖି ଏଥିରେ ମୁଁ ମିଶାଇଦେବି। ଆଉ ଆକୁ ଭଲସେ ଏଇ ପେଷ୍ଟଟିକୁ ବନେଇ ନେବା। ଆଉ ଏଇ ପେଷ୍ଟକୁ ନେଇକିନା ଏଇ ଲଙ୍କା ସହିତ ଆଡ଼୍ କରିଦେବା। ଯଦି ଲେମ୍ବୁ ରସ ଆପଣଙ୍କୁ କମ୍ ଲାଗୁଥାଏ, ତେବେ ଆପଣ ଚାହିଁଲେ ଏଥିରେ ଭିନେଗାର ମଧ୍ୟ ଆଡ଼୍ କରିପାରିବେ। ମୋର ତ ବରାବର ହେଇଗଲା ଏଠି। ଏବେ ଏଥିରେ ମୁଁ ଟିକେ ତେଲ ମିଶାଇବି, ସୋରିଷ ତେଲ 2ରୁ 3 ଟେବୁଲ ସ୍ପୁନ୍ ପାଖାପାଖି ଏଠି ମିଶାଇଛି। ଆଉ ୟାକୁ ବି ଭଲ କରିକି ଏଇଠି ଗୋଳେଇ ନେବ। ଏଇଠି ମୁଁ ଆଚାରକୁ ଗୋଳେଇ ନେଇଛି। ଆକୁ ଆମେ ଏପରିକି କଭର କରିଦେବା। ମୁଁ ଏଇଟା ଗୋଟେ ଏୟାରଟାଇଟ୍ କଣ୍ଟେନର ନେଇଛି। ଆପଣମାନେ ବି ସେମିତି କାଚ ବା ପ୍ଲାଷ୍ଟିକ୍ ଯାହା ବି ନେବେ, ନେଇକି ୟାକୁ 2-3 ଦିନ ଏପରି ରଖିନେବେ। ଆଉ ଖରାରେ ଦେବା ଏଇଟା ଦରକାର ନାହିଁ। 2-3 ଦିନ ପରେ ଏଇଟା ପାଣି ବି ଛାଡ଼ିଦେବ ଭଲରେ ଲଙ୍କାଟା ଆମର। ତାପରେ ଯଦି ଆବଶ୍ୟକ ହୁଏ ଖରାରେ ଦେଇପାରିବେ। ଆଉ ଆକୁ ଆପଣ ରୁଟି ପରଟା ସହିତ ଏଇଟା ବହୁତ ଭଲ ଲାଗିଥାଏ। ସୋ ଏବେ ଟାଇମ୍ ହେଲାଣି 7ଟା ଆଉ ମୁଁ ଏଇଠି ପ୍ୟାନ୍ଟି ବସେଇଛି। ଆଜି ମୁଁ ଡିନରରେ ବିଟରୁଟ୍ ଖାଇବି, ତ ବିଟରୁଟ୍ ତରକାରୀ ଖାଇବି, ମାନେ ବିଟରୁଟ୍। ତ ବିଟରୁଟ୍ ତରକାରୀ ବନେଇବା ପାଇଁ ମୁଁ ଏଇଠି ସବୁ ସାମଗ୍ରୀ ନେଇଛି। ଆଉ ଏଇଠି ମୁଗ ଡାଲିକୁ ପାଖାପାଖି ଅଧଘଣ୍ଟା ହେଲାଣି, 1 ଟେବୁଲ ସ୍ପୁନ୍ ମୁଗ ଡାଲିକୁ ଏଇଠି ବତୁରେଇ ନେଇଛି। ତେବେ ଚାଲନ୍ତୁ ଏହାର ପ୍ରୋସେସ୍ ଦେଖିନେବା। ମୁଁ ଏଇଟାକୁ କରିନେବି ତା ଭିତରେ। ସୋ ଏଇଠି ମୁଁ ଏପରି ବଡ଼ ବାଲା ଗ୍ରେଟରରେ ଏମିତି କରିକି କରିନେବି। ସୋ ଏଇଠି ମୁଁ ସବୁତକ ବିଟରୁଟ୍କୁ, ମାନେ ଫାଳେ ବିଟରୁଟ୍ ଏଇଠି କରି ରଖିଦେଇଛି। ତା ଭିତରେ କଡ଼େଇ ବି ଗରମ ହେଇଗଲାଣି। ଏଠି କଡ଼େଇ ଏଇଠି ଗରମ ହେଇଯାଇଛି। ଏଇଠି ମୁଁ ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିଛି। କ୍ୱାଣ୍ଟିଟି ହିସାବରେ ମୁଁ ଆଡ଼୍ କରୁଛି, ଆପଣମାନେ ଚାହିଁଲେ ଅଧିକ ଆଡ଼୍ କରିପାରିବେ। ଏଇଠି ଗୋଟେ ପିଞ୍ଚରୁ ଟିକେ ଅଧିକ ମୁଁ ସୋରିଷ ଆଡ଼୍ କଲି। ସୋରିଷ କ୍ରାକ୍ ହେଇଗଲା ପରେ ଏଇଠି କାଟିକି ରଖିଥିବା ଏଇ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବି। ଆଉ ଗୋଟେ ପିଞ୍ଚ ପାଖାପାଖି ଜିରା ବି ଏଇଥିରେ ଆଡ଼୍ କରିବା। ଜିରା ବି ଏଇଠି ଆମର କ୍ରାକ୍ ହେଇଗଲାଣି।
ଏଇଠି ବତୁରେଇ ରଖିଥିବା ମୁଗ ଡାଲିକୁ ୟା ସହିତ ଆଡ଼୍ କରିନେବା। ମୁଗ ଡାଲି ଆଡ଼୍ କଲା ପରେ ଚଲେଇବା ପାଇଁ ଜମା ବି ଭୁଲିବେନି, ନହେଲେ ଗୋଟେ ସାଇଡ୍ ଫ୍ରାଏ ହେବ ଆଉ ଗୋଟେ ସାଇଡ୍ ହେବନି। ମୁଗ ଡାଲିକୁ ମୁଁ ଏଠି ଅଧଘଣ୍ଟା ବତୁରେଇ ନେଇଥିଲି, ତା ଦ୍ୱାରା ଏଇଟା ସଫ୍ଟ ହେଇଯିବ। ଆଉ ଏଇଠି ମୁଁ କାଟିକି ରଖିଥିବା ଏ କଟା କଞ୍ଚା ଲଙ୍କା ଗୁଡ଼ିକୁ ଏବେ ଆଡ଼୍ କରିନେବି। ଆଉ ଏସବୁ କଲାବେଳେ ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିକିନା କରିବେ, ନହେଲେ ଏସବୁ ଜିନିଷ ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ସ୍ୱାଦ ଅନୁସାରେ ଏଇଠି ହଳଦୀ ଗୁଣ୍ଡ ଦେବି, ଲୁଣ ମଧ୍ୟ ସ୍ୱାଦ ଅନୁସାରେ ହିଁ ନେବି। ବିଟ ଲୁଣ ଟିକେ ମିଠା ହେଇଥାଏ ଖାଇବା ପାଇଁ, ସେଥିପାଇଁ ଆମେ ଏଥିରେ ଲୁଣ ଅଧିକ ମାତ୍ରାରେ ଆଡ଼୍ କଲେ ତାର ଟେଷ୍ଟ ଡୋମିନେଟ୍ ହେଇଯିବ। ଆଉ ବିଟରୁଟକୁ ମଧ୍ୟ ୟା ସହିତ ମିଶାଇ ନେବା। ଏଇଠି ମୁଁ ଅଳ୍ପ ଭଲ ଭାବରେ ଚଲେଇ ନେଉଛି। ତ ଏଇଠି ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଆଉ ଏପରି ଘୋଡ଼େଇ ନେଇକି ୟାକୁ ବିଟରୁଟ୍ ଟିକେ ସିଝିଯିବା ପର୍ଯ୍ୟନ୍ତ ଆକୁ କୁକ୍ କରିବା। ମନେ ରଖିଥିବେ, ଗ୍ୟାସର ଫ୍ଲେମ୍କୁ ବିଲକୁଲ ଲୋରେ ରଖିବେ। ଆଉ ମୁଗଟି ମଧ୍ୟ ଟିକେ ହାଲକା ସିଝିଗଲେ ଭଲ ଲାଗିବ। ସୋ ଘୋଡ଼େଇକି କୁକ୍ କରିବାର ଏଇଠି ହେଇଗଲାଣି ପାଖାପାଖି 5ରୁ 7 ମିନିଟ୍। ତ ଆକୁ ଆମେ ଏବେ ଚେକ୍ କରିନେବା। ଏଇଟା କୁକ୍ ହେଇଗଲାଣି। ଏବେ ମୁଁ ଏଇଠିରେ ନଡ଼ିଆ ଆଡ଼୍ କରିବି। ଏଠି ଅଳ୍ପ ଟିକେ ନଡ଼ିଆ କରିକି ରଖିଛି, କୋରା ନଡ଼ିଆ ଆଉ ଅଳ୍ପ କିଛି କଟା ଧନିଆ ପତ୍ର, ଏଇଟା ସ୍ୱାଦ ଅନୁସାରେ। ତ ଏଗୁଡ଼ିକ ମିଶେଇ ନେବା ଏପରି ଭଲ ଭାବରେ। ଏଇଠି ମୁଁ ଅଳ୍ପ ଟିକେ ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିନେଉଛି। ଏଇଟା ଭଜା ଜିରା ଗୁଣ୍ଡ, ଆଉ ଏହାର ବାସ୍ନା ଏଥିରେ ବହୁତ ବଢ଼ିଆ ଆସିଥାଏ। ଆଉ ଏଇଟାକୁ ମିକ୍ସ କରିନେବା। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ପ୍ରସ୍ତୁତ ହେଇଯାଇଛି ଆମର ବିଟରୁଟ୍ ସବଜି ବା ବିଟରୁଟ୍ କରି ବା ବିଟରୁଟ୍ ତରକାରୀ, ଯାହା ବି କୁହନ୍ତୁ, ଏଇଟା ବନିଯାଇଛି। ଆଉ ଏଇଟା ବହୁତ ହେଲ୍ଦି ହେଇଥାଏ ଖାଇବା ପାଇଁ, ଟେଷ୍ଟି ବି ମଧ୍ୟ ଲାଗିଥାଏ। ତ ଏଇଠି ମୁଁ ବିଟରୁଟ୍ ମାନେ ତରକାରୀକୁ ମୁଁ ଏଇଠି ସର୍ଭ କରି ନେଇଛି। ଆକୁ ଏବେ ମୁଁ ଡିନର କରିବି। ମୋ ଡିନର ଏଇଠି ବନିକି ରେଡ଼ି ହେଇଯାଇଛି। ମୁଁ ଖାଇସାରିକି ଆପଣଙ୍କ ସହିତ ମିଶିଛି।
ଏବେ ମୁଁ ଦହି ବୁଲେଇବା ପାଇଁ ଆସିଯାଇଛି। ଆକ୍ଚୁଆଲି ଆଜି ଅମାବାସ୍ୟା ବୋଲି ମୋର ମନେ ନଥିଲା, ନହେଲେ ଦହି ବି ବୁଲେଇ ନଥାନ୍ତି। କିନ୍ତୁ ଦହି ବୁଲେଇ ହେବ, ଘିଅ ବାହାର କରାଯାଏନି, ମାନେ ଲହୁଣୀ ମରାଯାଏନି। ତ ଆକୁ ମୁଁ ସବୁ ସରକୁ ଯେଉଁ ରଖିଥାଏ, ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକିନା ତାକୁ 2 ମିନିଟ୍ ପାଖାପାଖି ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ହାତରେ ଏହିପରି ଟିକେ ବୁଲେଇ ନେବି। ଦେଖନ୍ତୁ, କିଛି ଟାଇମ୍ ମାନେ ଗୋଟେ ମିନିଟ୍ ପାଖାପାଖି ବୁଲେଇଲା ପରେ ଏଇଠି କେତେ ସୁନ୍ଦର କିନା ଲହୁଣୀ ଅଲଗା ହେଇଯାଇଛି। ଆଉ ଏଥିରେ ମୁଁ ଟିକେ ବି ପାଣି ମିଶାଇନି। ଯାହା ବି ସର ବସାଇଥିଲି, ସେଇଥିରେ ଯାହା ବି ପାଣି ବାହାରିଛି, ନହେଲେ ଟିକେ ବି ପାଣି ମିଶାଇନି। ଦହିରୁ ମାନେ ଲହୁଣୀ ଅଲଗା କରିସାରିଲା ପରେ ଏଇଟା ବହୁତ ଟେଷ୍ଟି ଦହିଟା ବନିଥାଏ। ଆପଣ ଚାହିଁଲେ ୟାକୁ ମାନେ ଲେମ୍ବୁ ଚିପୁଡ଼ିକି ଟିକେ ଫୁଟେଇ ନେଲେ ପନିର ମଧ୍ୟ ଭଲ ବନିବ। କିନ୍ତୁ ମୁଁ ଆକୁ ଏମିତି ଦହି ଖାଇବି, ସେଥିପାଇଁ ମୁଁ ଗୋଟେ ଜାଗାରେ ଦହି ଆଉ ଗୋଟେ ଜାଗାରେ ଲହୁଣୀକୁ ଏମିତି ରଖିଦେଉଛି। ଏବେ ଟାଇମ୍ ହେଲାଣି 9ଟା, ଆଉ ମୁଁ ଏଠି ରୁଟି ସେକି ନେଉଛି। ରୁଟି ସେକିଲା ପରେ ମୁଁ ଆଜି ମୁଁ ତ ମୋ ପାଇଁ କରିନେଇଛି ଡିନର୍, ଆଉ ହଜବେଣ୍ଡଙ୍କ ପାଇଁ ଅଣ୍ଡା ଅମଲେଟ୍ ବନେଇବି। ତ ମୁଁ ବିନା ପିଆଜ ରସୁଣ ଖାଏ, କିନ୍ତୁ ସେ ନନଭେଜ୍ ବି ଖାଆନ୍ତି। ଆଉ ଗୋଟେ ସାଇଡ଼୍ରୁ ଏଇଥିପାଇଁ ଚୁଲା ଏଇଠୁ ଉଠେଇ ନେଲି, କାହିଁକିନା ମୋତେ ତ ଏମିତି ନନଭେଜ୍ ବନେଇଲେ ପୋଛିବାକୁ ପଡ଼ିବ ଗ୍ୟାସ୍। ସେଥିପାଇଁ ମୁଁ କହିଲି ଗୋଟେ ସାଇଡ଼୍ ଏମିତି ସଫା ଅଛି, ଆଉ ଥରେ ଧୋଇଲେ, ବାରମ୍ବାର ଧୋଇଲା ବେଳକୁ ଏଇଟା ଖରାପ ହେଇଯାଉଛି। ତ ଅମଲେଟ୍ ବନେଇବା ପାଇଁ ମୁଁ ଏଇଠି ପିଆଜ ଆଉ କଞ୍ଚା ଲଙ୍କାକୁ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିନେଇଥିଲି, ମାନେ 5-10 ମିନିଟ୍ ପାଇଁ। ଆଉ ସେଥିରେ ମୁଁ ଦୁଇଟା ଅଣ୍ଡା ଫେଣ୍ଟିକି ଏମିତି ନେଇଗଲି। ତାୱା ଗରମ ଥିବା ଅବସ୍ଥାରେ ସେଠି ମୁଁ ତେଲ ଟିକେ ଦେଇ ଦେଇଥିଲି। ସେ ତେଲ ଉପରେ ଏଇଟାକୁ ମୁଁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ତା ଦ୍ୱାରା ଅମଲେଟ୍ଟା ବହୁତ ଭଲସେ ବନିବ। ଆଉ ଏଇଟାକୁ ବିଲକୁଲ ଲୋ ଫ୍ଲେମ୍ରେ ବନେଇବେ, ନହେଲେ ମଝିରେ କ'ଣ ରହେ ନା, ମଝି ମଝିରେ ଅଣ୍ଡା କଞ୍ଚା ରହିଯାଇଥାଏ। ତ ଏଇଠି ଦେଖନ୍ତୁ, ଭଲସେ ବନିଗଲାଣି। ଏବେ ମୁଁ ଆର ସାଇଡ଼୍ ଚେଞ୍ଜ କରିନେବି। ସାଇଡ଼୍ ଚେଞ୍ଜ କରିକି ବି ଆକୁ ସେମିତି 2-3 ମିନିଟ୍ ଫ୍ରାଏ କରିବା। ପ୍ରଥମ ପଟଟା ବନିବା ପାଇଁ ମୁଁ ପାଖାପାଖି 4ରୁ 5 ମିନିଟ୍ ଏମିତି ନିଏ। ତାପରେ 2 ମିନିଟ୍ ପାଖାପାଖି ଏମିତି ଲେଉଟେଇ ଦେଇକି ତାକୁ ମାନେ ବନେଇ ନିଏ।
ଆଉ ଏଇଠି ହଜବେଣ୍ଡଙ୍କ ପାଇଁ ଡିନରର ଥାଳି ବି ବନେଇ ନେଇଛି। ରୁଟି କେବଳ ସେ ପକାଇବେ, କାକୁଡ଼ି ଆଉ ଆଚାର ମୁଁ ଦେଇଦେଇଛି। ତ ଥାଳି ବନିକି ଏଇଠି ରେଡ଼ି ହେଇଗଲା। ଆଉ ମୁଁ ଏଇଟାକୁ ଧୋଇବା ପାଇଁ ତାୱାକୁ ବତୁରେଇ ନେଉଛି। ହଜବେଣ୍ଡଙ୍କର ଡିନର ସରିଗଲାଣି। ଆଉ ଦେଖନ୍ତୁ, ଏଇଠି କିଚେନ୍ କେମିତି ମ୍ୟାସ୍ ହେଇକି ପଡ଼ିଛି। ଆଉ ମୁଁ ଏଇଠି କ୍ଷୀର ଗରମ କରିନେଉଛି ଆମେ ଦୁଇ ଜଣ ପିଇବା ପାଇଁ। ଆଉ ବାସନ ବି ଏଇଠି ପଡ଼ିଛି। ବାସନ ମାଜିକି ସବୁ କ୍ଲିନ୍ କରିସାରିକି ମୁଁ ଆପଣଙ୍କ ସହିତ ମିଶୁଛି ଆଉ କଥା ହେଉଛି। ବହୁତ ସାରା କଥା ଅଛି କହିବା ପାଇଁ।
ସୋ ଏବେ ଟାଇମ୍ ହେଲାଣି 10ଟା 40 ଆଉ ମୋର ସବୁ କାମ ଅଲମୋଷ୍ଟ ଖତମ କରିଦେଇଛି, ମାନେ ରୋଷେଇ ଘର କ୍ଲିନିଂ ଆଉ ବାସନ ମଜା ସବୁ ସରିଦେଇଛି ଆଉ ଗ୍ରୀନ୍ ଟି ବି ପିଇ ନେଇଛି। ଏବେ ଟିକେ ରିଲାକ୍ସ ହେଇକି ବସିଛି, ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ମୁଁ ଦିନରେ ଆଣିଥିଲି ପରିବା, ଲାଉ ଆଣିଥିଲି, ଲାଉ ତରକାରୀ କରିବି। କିନ୍ତୁ ଆଜି ଦେଖିଲି ଅମାବାସ୍ୟା ଅଛି, ସେଥିପାଇଁ ଅମାବାସ୍ୟାରେ ମାନେ ଲାଉ ରନ୍ଧାଯାଏନି କି ଖିଆଯାଏନି। ସେଥିପାଇଁ ଆଉ ଲାଉ ତରକାରୀ ନ ବନେଇକି ମୁଁ ମୋ ପାଇଁ ବିଟରୁଟ୍ ବନେଇଦେଲି, କାହିଁକିନା ମୁଁ ବିନା ପିଆଜ ରସୁଣ ଖାଏ। ଆଉ ହଜବେଣ୍ଡଙ୍କ ପାଇଁ ବନେଇଦେଲି ଅଣ୍ଡା ଅମଲେଟ୍। ଆଜି ମୁଁ ଏଥିରେ ତିନିଟା ରେସିପି ସେୟାର କରିଛି, ଗୋଟେ ବିଟରୁଟ୍ର ତରକାରୀ, ଆଉ ଗୋଟେ ଅଣ୍ଡା ଆମଲେଟ୍, ଆଉ ଗୋଟେ ଲଙ୍କା ଆଚାର। ତିନିଟା ଯାକ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ଅନୁଭବ କେମିତି ରହିଲା ମୋ ସହିତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଆପଣ ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସହିତ ମାନେ ସେୟାର କରିନେବେ ଭିଡ଼ିଓଟାକୁ। ଆଉ ଡ୍ରେସ୍ ଗୁଡ଼ାକ କିପରି ଲାଗିଲା, ସେଇଟା ବି କମେଣ୍ଟ କରିକି ଜଣାଇବେ। ତ ଏତିକିରେ ମୁଁ ମୋର ଭିଡ଼ିଓ ଏଣ୍ଡ କରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thanks for watching. Take care.